ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Cuttack Mahanga ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର। ସ୍ୱାମୀଙ୍କୁ ଚୋରି ଅଭିଯୋଗରେ ଗିରଫ କରିଥିଲା ପୋଲିସ। ମହିଳାଙ୍କୁ ପୋଲିସ ଦୁର୍ବ୍ୟବହାର କରିବାରୁ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ପୋଡ଼ିଯାଇଛି 60% ଶରୀର। ଉପାନ୍ତରେ ଯୋଡ଼ି ହେଲା ଉଚ୍ଚଶିକ୍ଷାର ନୂଆ ଫର୍ଦ୍ଦ। ଆଉ ଯିବାକୁ ପଡ଼ିବ ନାହିଁ 15 କିଲୋମିଟର ଦୂର। ହାଇସ୍କୁଲରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଅଭିଭାବକଙ୍କ ଖୁସି ପ୍ରକାଶ। ନାମ ଲେଖିବେ 128 ପିଲା। ବଲାଙ୍ଗୀରରେ ମହାସାଗର ଜଳାଶୟ ପୁନରୁଦ୍ଧାର ନାଁରେ ହରିଲୁଟ୍ ଅଭିଯୋଗ। 12 କୋଟି ଟଙ୍କାରୁ ମିଳିଛି ମାତ୍ର 40 ଲକ୍ଷ। କୁଆଡ଼େ ଗଲା ଟଙ୍କା, ପ୍ରଶ୍ନ କଲେ ସହରବାସୀ। ଜଳାଶୟରେ ପାଣି ନଥିବାରୁ ଚିନ୍ତାରେ ଲୋକେ। ଜଗତସିଂହପୁରରେ ଚାଷୀଙ୍କର ଚିନ୍ତା ବଢ଼ାଇଛି ଲଘୁଚାପ ବର୍ଷା। ଧାନ ଜମିରେ ଲହଡ଼ି ମାରୁଛି ପାଣି। କେନାଲରେ ପାଣି ଆସିବାରୁ ଚାଷ କାର୍ଯ୍ୟ ପ୍ରଭାବିତ। ଧାନ ତଳି ସଢ଼ିବାର ଆଶଙ୍କା ସୃଷ୍ଟି। କ୍ଷୟକ୍ଷତି ଦେବାକୁ ଚାଷୀଙ୍କର ଦାବି। ଦଳ କଲା ଅଣଦେଖା, ହାତ ଛାଡ଼ିଦେଲେ ବିଜୟ। କଂଗ୍ରେସରୁ ଇସ୍ତଫା ଦେଲେ ବିଜୟ ପଟ୍ଟନାୟକ। ଇମେଲ ଯୋଗେ ଏଆଇସିସିକୁ ପଠାଇଲେ ଚିଠି। କହିଲେ, ରାଜ୍ୟ କଂଗ୍ରେସ ଭୁଲ ବାଟରେ ଯାଉଛି, ଅନ୍ୟ ଦଳକୁ ଯିବି ନାହିଁ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟାରେ ନେବ ସୁଦୃଶ୍ୟ ଲଘୁଚାପର ରୂପ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 21 ଯାଏ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା।
ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। କଟକ ଜିଲ୍ଲାର ମାହାଙ୍ଗା ଥାନା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସର କାର୍ଯ୍ୟରେ ଅବହେଳା ପାଇଁ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଘର ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଖର୍ତାଙ୍ଗ ଗାଁରେ ବୋଲି ସୂଚନା ମିଳିଛି। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଏକ ଚୋରି କେସ୍ରେ ଗିରଫ କରିଥିଲା ପୋଲିସ। ମହିଳା ଜଣକ ଥାନାକୁ ଆସି ସ୍ୱାମୀଙ୍କୁ କ'ଣ ପାଇଁ ଗିରଫ କରିଛନ୍ତି ପଚାରିବାରୁ ପୋଲିସ କରିଥିଲା ଦୁର୍ବ୍ୟବହାର। ମିଛ ଘଟଣାରେ ସ୍ୱାମୀଙ୍କୁ ଗିରଫ କରିଥିବାରୁ ମହିଳା ଜଣକ ମାହାଙ୍ଗା ଥାନା ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମହିଳାଙ୍କ ଦେହର ପ୍ରାୟ 60% ପୋଡ଼ିଯାଇଥିଲା।
ବାଧ୍ୟ ହେଇକିନି ଇଏ ମୋତେ ଟର୍ଚର କରିଦିଏ, ସିଏ ନ ସହି ପାରିକିନି ଚୋରି କରିନାହାନ୍ତି, ଆଉ ସେ କ'ଣ କରିବ? ଆତ୍ମହତ୍ୟା କରିବାକୁ ଉଦ୍ୟମ, ସେ ଆତ୍ମହତ୍ୟା ବାଧ୍ୟ, କାରଣ ମୋ ଛୋଟ ଛୋଟ ଛୁଆ। ଦାୟୀ କରି ପୋଲିସ IIC madam Singh ବାବୁ।
ମୁଁ ଡକ୍ଟର ରିଚା କହୁଥିଲି। ଆଉ ଏଇ ପୀଡ଼ିତା ଯୋଉ ଆସିଛନ୍ତି ବର୍ନ ପେସେଣ୍ଟ, ତାଙ୍କର ପ୍ରାୟ 54% ବର୍ନ ଇଞ୍ଜୁରି ଅଛି ଆଉ ତାଙ୍କୁ ଏବେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ଖରାପ ଥିଲା, ଯେହେତୁ ପେଟ୍ରୋଲ ପଡ଼ିଛି। ତାଙ୍କର ହାତ ଦିଟା ମେନ୍ ବେଶୀ ପୋଡ଼ିଯାଇଛି ଆଉ ବଡିଟା ପୋଡ଼ିଛି। ପେଟ୍ରୋଲ।
ଶିକ୍ଷା କ୍ଷେତ୍ରରେ ଶିଖର ଛୁଇଁଛି ଓଡ଼ିଶା। ରାଜ୍ୟ ସରକାରଙ୍କ ଉଦ୍ୟମରେ ଅନେକ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ବଦଳିଛି। ସରକାରୀ ଉଚ୍ଚ ବିଦ୍ୟାଳୟରେ ମହାବିଦ୍ୟାଳୟ କରି ଶିକ୍ଷାକୁ ଉପାନ୍ତରେ ପହଞ୍ଚାଇଛନ୍ତି ସରକାର। ତେବେ ପୂର୍ବରୁ ମହାବିଦ୍ୟାଳୟ ନଥିବାରୁ ଅଞ୍ଚଳର ଛାତ୍ରଛାତ୍ରୀ 15ରୁ 20 କିଲୋମିଟର କିମ୍ବା ବାହାର ଜିଲ୍ଲାରେ ନିର୍ଭର କରୁଥିଲେ। ହେଲେ ଏବେ ଚିତ୍ର ବଦଳିଛି। ବୌଦ୍ଧରୁ ଦେଖନ୍ତୁ ଏ ରିପୋର୍ଟ।
ଉପାନ୍ତରେ ଯୋଡ଼ି ହେଲା ଉଚ୍ଚଶିକ୍ଷାର ନୂଆ ଫର୍ଦ୍ଦ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଯିବାକୁ ପଡ଼ିବ ନାହିଁ 15 କିଲୋମିଟର ଦୂର। ହାତ ପାହାନ୍ତାରେ ଏବେ ମହାବିଦ୍ୟାଳୟ। ଯେଉଁଠି ଦଶମ ଉତ୍ତୀର୍ଣ୍ଣ ହେଲେ ସେହି ସ୍କୁଲରେ ଯୁକ୍ତ 2 ପଢ଼ିବେ। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁସିର ମାହୋଲ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ରାଜେନ୍ଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ। ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଠାରେ ମହାବିଦ୍ୟାଳୟ ମାନ୍ୟତା ଦେଇ ଯୁକ୍ତ 2 ଅଧ୍ୟୟନ ଆରମ୍ଭ କରିଛନ୍ତି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ବିଗତ ଦିନରେ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଯୁକ୍ତ 2 ପଢ଼ିବାକୁ ହେଲେ 15 କିଲୋମିଟର ଦୂର ପୁରୁଣା କଟକ, ବୌଦ୍ଧ କିମ୍ବା ପଡ଼ୋଶୀ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପରେ ନିର୍ଭର କରୁଥିଲେ।
ଏହାକୁ ନେଇ 2 ବର୍ଷ ତଳେ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଅଞ୍ଚଳର ଅଭିଭାବକ, ବୁଦ୍ଧିଜୀବୀମାନେ ଜଣାଇବା ପରେ ସେମାନଙ୍କ ସ୍ୱପ୍ନ ସାକାର ହୋଇଥିବା କହିଛନ୍ତି।
2024 ମସିହାରେ ଏଠାରେ ଧଳପୁରରେ ଗୋଟେ କଲେଜ ହେଲା, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଅଛୁ। ଏବଂ ଏହି କଲେଜରେ ଆମେ 15 କିଲୋମିଟର ସାଇକେଲ ମାଡ଼ି ପୁରୁଣାକଟକ ଯିବାକୁ ପଡ଼ୁଥିଲା, ଆମକୁ ବହୁତ ସୁବିଧା ହେଲା। ସେଥିପାଇଁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଅଛୁ।
ଏଠାରେ ଗତ ବର୍ଷ କଲେଜ ହେଇଛି, +2 କଲେଜ ହେଇଛି। ସେ ଆମକୁ ନହେଲେ ପୁରୁଣାକଟକ ଯିବା ପାଇଁ ପଡ଼ୁଥିଲା, ସେଇଟା ଅଧିକ ବାଟ ହେଉଥିଲା। ସେଥିପାଇଁ ଏଠି ପଢ଼ିଲେ ଆମ ସୁବିଧା ଆଉ ସହଜରେ ପଢ଼ିପାରିବୁ।
ଆଟଲିଷ୍ଟ ଏଇ ତିନିଟା ଜିପି ରାମଗଡ଼, ଧଳପୁର, ତିଲେଶ୍ୱର ଆଗରୁ ମଧ୍ୟ ଷ୍ଟେପ୍ ନିଆଯାଇଥିଲା, ତାର ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯାହା ବି ହେଉ, ସରକାର ଆଜି ସ୍ୱତଃ ଭାବରେ ଏଇ ଧଳପୁରକୁ ଏକ ସରକାରୀ +2 କଲେଜ ଖୋଲିଥିବା ଯୋଗୁଁ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏହା ପାଇଁ ଗର୍ବିତ।
2022ରେ ରାଜ୍ୟ ସରକାର ମୋଟ 43ଟି ମାଧ୍ୟମିକ ସ୍କୁଲରୁ ଉଚ୍ଚ ମାଧ୍ୟମିକ ସ୍ତରକୁ ମାନ୍ୟତା ପ୍ରଦାନ କରିଥିଲେ। ଏହି 43ଟି ସ୍କୁଲ ମଧ୍ୟରେ ବୌଦ୍ଧ ଜିଲ୍ଲାର ଦୁଇଟି ସ୍କୁଲ ଯଥା ହରଭଙ୍ଗା ବ୍ଲକର ସାଧୁଚରଣ ହାଇସ୍କୁଲ ଓ ବୌଦ୍ଧ ବ୍ଲକର ବ୍ରାହ୍ମଣୀପାଲି ହାଇସ୍କୁଲ ଉଚ୍ଚ ମାଧ୍ୟମିକ ସ୍କୁଲ ମାନ୍ୟତା ପାଇଥିଲା। ପରେ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ 2023-24 ମସିହା ଶିକ୍ଷାବର୍ଷରେ 128 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଏବେ 2024ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପୁଣି 79ଟି ସ୍କୁଲକୁ ମାଧ୍ୟମିକ ବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ସ୍ତରକୁ ମାନ୍ୟତା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ହରଭଙ୍ଗା ବ୍ଲକର ଧଳପୁର ରାଜେନ୍ଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଓ କଣ୍ଟାମାଳ ବ୍ଲକର ଆମ୍ବଗାଁ ଜନତା ଉଚ୍ଚ ବିଦ୍ୟାଳୟ ରହିଛି। ଉଭୟ ମହାବିଦ୍ୟାଳୟଗୁଡ଼ିକରେ 128 ଛାତ୍ରଛାତ୍ରୀ ନାମଲେଖା ପାଇଁ ସିଟ୍ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଧଳପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବିଧିବଦ୍ଧ ଭାବେ ବୌଦ୍ଧ ବିଧାୟକ ଶୁଭାରମ୍ଭ କରିଥିବା ବେଳେ ଦୀର୍ଘ ଦିନରୁ ତିନୋଟି ପଞ୍ଚାୟତବାସୀଙ୍କ ଦାବି ଥିଲା, ଯାହା ଆଜି ରାଜ୍ୟ ସରକାର ତାହା ପୂରଣ କରିଛନ୍ତି।
ପୁରୁଣାକଟକ ଯାଉଥିଲେ ଦୀର୍ଘ 13 କିଲୋମିଟର ସାଇକେଲ ମାଡ଼ି ଯାଉଥିଲେ, ଆର୍ଥିକ ଦୃଷ୍ଟିରୁ ବି କ୍ଷତି ହେଉଥିଲା, ଶାରୀରିକ ଦୃଷ୍ଟିରୁ ବି କ୍ଷତି ହେଉଥିଲା। କିନ୍ତୁ ସରକାରଙ୍କ ଦୟାରୁ ଯେହେତୁ ଏଇ କଲେଜଟି ଚଳିତ ବର୍ଷ ଆମର ଆରମ୍ଭ ହେଲା, ତେଣୁ ଆମେ ଅଞ୍ଚଳବାସୀ ମଧ୍ୟ ଖୁସି। ତେଣୁ ଆମ ତରଫରୁ ମଧ୍ୟ, ଅଞ୍ଚଳବାସୀ ତରଫରୁ ମୁଁ ସମସ୍ତଙ୍କୁ, ସରକାରଙ୍କୁ ତଥା ମାନ୍ୟବର ବିଧାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଏଇ ଶୁଭ ମୁହୂର୍ତ୍ତରେ ମୁଁ ଯାଇକି ସେଠି ଉପସ୍ଥିତ ହେଇକି ସେ କାର୍ଯ୍ୟକ୍ରମ ତଥା ସେଇ ଯେଉଁ ଶୁଭାରମ୍ଭ ଦେଲେ +2 କଲେଜର, ଆଜି ମୁଁ ଉଦ୍ଘାଟନ କରିଥିଲି। ତେଣୁ ମୋର ଭାଗ୍ୟ, ଏ ଅଞ୍ଚଳର ବି ଭାଗ୍ୟ ଯେ ଏଭଳି ଗୋଟେ +2 ପଢ଼ିବାର ସୁଯୋଗ ପାଇଲେ ଆମର ଗରିବ ଲୋକ ଯେଉଁମାନେ ସିଟ୍ ପାଉନଥିଲେ, ବଞ୍ଚିତ ହେଉଥିଲେ, ବାହାର ଜିଲ୍ଲାକୁ ଯାଉଥିଲେ, ଆଜି ସେ ଶିକ୍ଷାରୁ ସେମାନେ ଏଠି ବଞ୍ଚିତ ହେଉଥିଲେ, ସେମାନେ ଶିକ୍ଷା ପାଇପାରିବେ।
ମାଧ୍ୟମିକରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାନ୍ୟତା ପାଇଛି ସତ, ହେଲେ ବିଦ୍ୟାଳୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସହରର ପୁରାତନ ଜଳାଶୟ ହେଉଛି ମହାରାଣୀ ସାଗର, ଯାହାର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ଟଙ୍କା ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ମହାରାଣୀ ସାଗରକୁ ପୁନରୁଦ୍ଧାର ପାଇଁ 20 କୋଟି ଟଙ୍କା ବ୍ୟୟ ମଞ୍ଜୁର ହୋଇଥିବା ବେଳେ ଜଳାଶୟରୁ ଦଳ ଏବଂ ଆବର୍ଜନା ସଫା ପାଇଁ 36 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ ବାକି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି।
ଜଳାଶୟ ପୁନରୁଦ୍ଧାର ନାଁରେ ହରିଲୁଟ୍। ମହାରାଣୀ ସାଗର ପାଇଁ ଆସିଥିଲା ଟଙ୍କା। ଜଳାଶୟରେ ପାଣି ନାହିଁ, ଚିନ୍ତାରେ ଲୋକେ। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ପୁରାତନ ଜଳାଶୟ ମହାରାଣୀ ସାଗର। ପୂର୍ବରୁ ଏହି ଜଳାଶୟର ପାଣିକୁ ସହରବାସୀ ପିଇବା ପାଣି ଭାବେ ବ୍ୟବହାର କରୁଥିଲେ। ଗତ ମାର୍ଚ୍ଚ 15 ତାରିଖରେ ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ହେଲେ 3 ମାସ ବିତିଥିଲେ ବି କେବଳ ଜଳାଶୟର ଜଳ ନିଷ୍କାସନ ହୋଇଛି। ଲୋକେ ବର୍ଷା ଦିନରେ ଜଳାଶୟରେ ପାଣି ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଜଳାଶୟରୁ ଦଳ ସଫା କରିବା ଓ ଜଳ ନିଷ୍କାସନ ପାଇଁ 40 ଲକ୍ଷ ଟଙ୍କା ପ୍ରଦାନ କରାଯାଇ ବାକି ଅର୍ଥ ହରିଲୁଟ୍ ହୋଇଥିବା ନେଇ ସୂଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି।
ଏଇ ଜାଗାରେ ଯେନ୍ ତାଙ୍କର ସୂଚନା ଅଧିକାର ଆଇନ ବଳରେ ଯେନ୍ ସୂଚନା ଆସିଛେ, ସେଇଥିରେ କୁହାଯାଉଛି ଯେ ସେମାନେ ଖାଲି ସେଥିର ସେ ଯେନ୍ ଜଗଲ ସଫା କରବାର୍ ଲାଗି 36 ଲକ୍ଷ ଟଙ୍କା ସାରିଛନ୍। 2 ନମ୍ବରରେ ପାଣି ନିଷ୍କାସନ କରବାର୍ ଲାଗି ସେମାନେ 4 ଲକ୍ଷ ଟଙ୍କା ସାରିଛନ୍, ଯେନ୍ଟାକି ଆଡ଼ିକେ ଖାଲି ଚିରି ଦେଲେ ପାଣି ଇଆଡ଼େ ବହିଯିବା। ଏଇ ଯେନ୍ ପୁନରୁଦ୍ଧାର ବେଲକେ ଫେର୍ 4 ଲକ୍ଷ ଟଙ୍କା କେନ୍ ଆଡ଼େ ଖର୍ଚ୍ଚ ହେଲା?
ଆମେ ଯେନ୍ ଏଇ ରାନୀବନ୍ଧ ଠାନ ରହୁଛୁଁ, ମହାରାଣୀ ସାଗର ଠାନ, ଆମକୁ ରହବାର୍ ଅସୁବିଧା ହଉଛେ। ସାପ ପୁଟିଆ ଇଆଡ଼ୁ ସିଆଡ଼ୁ ଇଟା ହେଇଯାଉଛନ୍, କୁଡ଼ି କୁଡ଼ି ଗୁଡ଼ା ଦେଇଛନ୍, ଯେନ୍ଟାକି ଆମେ ରହବାର୍ ଲାଗି ବହୁତ ଅସୁବିଧା ହଉଛେ। ସାପ ପୁଟିଆ ରାତ ହେଲେ ବିକାଲେ ଯିବାର ଆସବାର ଆମର ଅସୁବିଧା ହେଇଯାଉଛେ କି ଟିକେ ଯଦି ହେବା ବୋଲେ ହେଲ୍ପ କରିବେ ଆମର। ଆରୁ
2020 ମସିହାରେ ମହାରାଣୀ ସାଗର ସହରର ସବୁଠୁ ପ୍ରଦୂଷିତ ଜଳାଶୟ ଭାବେ ଗ୍ରୀନ୍ ଟ୍ରିବ୍ୟୁନାଲ ଚିହ୍ନଟ କରିବା ପରେ ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଥିଲେ। 2021 ମସିହାରେ ଜିଲ୍ଲାପାଳ ଏନ୍ବିସିସି ସହିତ ଏକ ଚୁକ୍ତି କରିଥିଲେ, ଯେଉଁଥିରେ 22 କୋଟି ଟଙ୍କାରେ ଏହି ଜଳାଶୟକୁ ପୁନରୁଦ୍ଧାର କରାଯାଇପାରିବ। ହେଲେ ସେଥିରେ ଜବରଦଖଲରେ ଥିବା ଲୋକଙ୍କୁ ହଟାଇବା ବାଧକ ସାଜିବା ପରେ ରାଜ୍ୟ ସରକାର ନୂତନ ଡିପିଆର୍ ପ୍ରସ୍ତୁତ କରି ବିନା ବିସ୍ଥାପନରେ ଅମୃତ 2.0 ଯୋଜନାରେ ଅନ୍ତର୍ଭୁକ୍ତ କରି 12 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ ଏବେ କେବଳ 40 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ବର୍ଷା ଯୋଗୁଁ କାମ ଅଟକି ରହିଛି, ବର୍ଷା ପରେ ପୁଣି ଥରେ ଏହାର କାମ ହେବ ବୋଲି କହିବା ସହ କେଉଁଠି କେତେ ଟଙ୍କା ଖର୍ଚ୍ଚ ହୋଇଛି ଠିକ୍ ଭାବେ କହିପାରିନାହାନ୍ତି ଅଧିକାରୀ।
ନାଇଁ ସାର୍, ଅଧପନ୍ତରିଆ ନୁହଁ। ଅଲରେଡ଼ି ଆମର ଯାହା ବି ଏଷ୍ଟିମେଟ୍ରେ ଥିଲା, ଏଥର ଯାହା ବି ଆମେ କାମ କରିବାର ଥିଲା, ସେ ଯାକ ପ୍ରାୟ 80% କାମ ସରିଯାଇଛି ଆମର। ଯେହେତୁ ବର୍ଷା ହେଇଗଲା ଏବଂ ଦୀର୍ଘ ଲାଷ୍ଟ ଆପଣ ଯେଉଁ ଆଜି ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ଲାଷ୍ଟ 20 ଦିନ 21 ଦିନ ହେଲାଣି ପ୍ରତ୍ୟେକ ଦିନ ବର୍ଷା ହେଉଛି ବଲାଙ୍ଗୀର ଟାଉନରେ। ଆମେ ଫର୍ଦର ଯେଉଁ କାମଟା ତାକୁ ଯେଉଁ ସେଟଲ୍ କରିବା କଥା କି ତାକୁ ଫିନିସିଂ ଦେବା କଥା, ସେ କାମଟା ଆମେ ଲାଷ୍ଟ ରଥଯାତ୍ରାଠୁ ଆଉ କରିପାରୁନୁ।
ବଲାଙ୍ଗୀର ସହରର ପୁରାତନ ଜଳାଶୟ ମହାରାଣୀ ସାଗରକୁ ନେଇ ଗତ 4 ବର୍ଷ ହେବ ରାଜନୈତିକ ତୁମ୍ବିତୋଫାନ ଦେଖିବାକୁ ମିଳିଥିଲା। ଏବେ କାମ ଆରମ୍ଭରୁ ହିଁ ପୁଣି ଥରେ ଦୁର୍ନୀତିର ଛାପ ପ୍ରକଳ୍ପକୁ ବିବାଦ ଭିତରକୁ ଠେଲି ଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ଚାଷୀଙ୍କ ମନରେ ଦୁଃଖ ଦେଇଛି ଲଗାଣ ବର୍ଷା। ଲଘୁଚାପ ଜନିତ ବର୍ଷା ଏବଂ କେନାଲରେ ପାଣି ଆସିବାରୁ ଏବେ ଶହ ଶହ ହେକ୍ଟର ଜମିରେ ପାଣି ଯେମିତି ଲହଡ଼ି ମାରୁଛି। ତଳି ନଷ୍ଟ ହେବାକୁ ବସିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଚାଷୀଙ୍କ ଚିନ୍ତା ବଢ଼ାଇଛି ଲଘୁଚାପ ବର୍ଷା। ଧାନ ଜମିରେ ପାଣି ଜମି ରହିବାରୁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଜଗତସିଂହପୁର ଜିଲ୍ଲାର ପ୍ରାୟ 80 ଭାଗ ଚାଷୀ ଖରିଫ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ମୌସୁମୀ ବର୍ଷାକୁ ଦେଖି ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ତେବେ ଗତ କିଛି ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷ ଜମିରେ 2ରୁ 3 ଫୁଟ ଉଚ୍ଚର ପାଣି ଜମି ରହିଛି। ଗୋଟିଏ ପଟେ ଲଗାଣ ବର୍ଷା ଓ ଅନ୍ୟପଟେ କେନାଲରେ ପାଣି ଆସିବା ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହେବାକୁ ବସିଛି।
ଆଉ ବର୍ତ୍ତମାନ ଏଇକିନା ଜଳ ଯେ ତା ଉପରେ ଏଇକିନା 2 ଫୁଟ ପାଣି ତଳି ଉପରେ। ଆଉ ବର୍ତ୍ତମାନ ସେ ସଢ଼ିକିରି ଗଛ ସଢ଼ିଯିବ ବା ପ୍ରାୟ ମୁଁ ଯାହା ଦେଖୁଛି। ଆଉ ଚାଷ ହେଲା ଭଳିଆ ଲାଗୁନି।
ଆଉ ରୋହିଥିଲେ ତ ପାଣି ନଥିଲା, ଶୁଖି ଶାଖି ଯାଇଥିଲା। ପୁଣି ଯେଉଁ ବର୍ଷାରେ ଯେଉଁ ରୁଆ ହେଇଥିଲା ସେ ସବୁ ସଢ଼ି ସାଢ଼ି ଗଲାଣି, ତଳି ମୂଳରେ କିଛି ନାହିଁ।
ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ଶହ ଶହ ହେକ୍ଟର ଜମିରେ ଖରିଫ ଧାନ ଫସଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ଧାନ ତଳି ସଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଆଗକୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀ। ଜିଲ୍ଲା କୃଷି ବିଭାଗ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା କ'ଣ କରିବା, ଏମିତି ପଇସା ଖର୍ଚ୍ଚ କରି ପିଲା ଛୁଆ ଜଞ୍ଜାଳରୁ ମୁକ୍ତି ପାଇ ବୋଲି ଇଏ ହେଉଥିଲୁ। ଆଉ ଏ ବର୍ଷ ଯାହା ହେଲାଣି ମୁକ୍ତି ତ ମୁକ୍ତି, ନିଜେ ନିଜେ ଆତ୍ମହତ୍ୟା କରିବୁ। ଆଉ କ'ଣ କରିବା, ଆଉ ଚାଷ ଛାଡ଼ିବି ଆର ବର୍ଷକୁ ଆଜ୍ଞା।
ଲଗାଣ ବର୍ଷା ସହିତ କେନାଲ ପାଣି ଏବେ ଚାଷୀଙ୍କୁ ବହୁ ଅସୁବିଧାରେ ପକାଇଛି। କ୍ଷୟକ୍ଷତି ଆକଳନ ସହିତ କେନାଲ ପାଣି ନିଷ୍କାସନ ଉପରେ ଗୁରୁତ୍ୱ ଦେବା ପାଇଁ ଚାଷୀ ଦାବି କରିଛନ୍ତି।
ବିଲରେ ଲହଡ଼ି ମାରୁଛି ବର୍ଷା ପାଣି। ଧାର କରଜ ଲୋନ୍ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ରୁଆ ହୋଇଥିବା ତଳି ସଢ଼ିଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଚାଷୀକୁ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal hospital. For emergency call 9090111144।
ନୂଆ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ନେଇ କେ ବାଚସ୍ପତିଙ୍କୁ ଚିଠି ଲେଖି ବିଜେଡିର ବର୍ଜନ ନିଷ୍ପତ୍ତି ପରେ ତାତିଲା ବିଜେପି। ମନମୋହନଙ୍କ ରୋକଠୋକ ଜବାବ, ଯାହାକୁ ଚାହିଁବେ ଡାକିପାରିବେ ବାଚସ୍ପତି। ଓଡ଼ିଆ ଅସ୍ମିତା କଥା ଉଠାଇ କଂଗ୍ରେସ ବି ହେବନି ସାମିଲ।
କମିଂ ଅପ୍ ର ପ୍ରାୟୋଜକ Utkal hospital. For emergency call 9090111144।
ଏତେ ଡାଇଭରସିଟି ଅଛି, ସେଇଟାକୁ ଆମେ ଅଣଦେଖା କରୁଛୁ। ଆମ ଗୋଟେ ରିଜନରୁ ଆଉ ଗୋଟେ ରିଜନ ଗଲା ବେଳକୁ ଭାଷା ଟିକେ ଚେଞ୍ଜ ହେଇଯାଏ, ଖାଇବା ଚେଞ୍ଜ ହେଇଯାଏ, କପଡା ଚେଞ୍ଜ ହେଇଯାଏ। ସେଇ ଡାଇଭରସିଟିଟାକୁ ଆମେ ଭୁଲି ଯାଉ। ତ ଆମ ଜାଗାରେ ଏତେ ଜିନିଷ ଥାଇକି ଆମେ ସେଇ ଜିନିଷଟାକୁ ଅଣଦେଖା କରିଦଉ ସବୁବେଳେ।
ଏ ଡକୁ ଡ୍ରାମା ଏମିତି ଲୋକଙ୍କୁ ଛୁଇଁବ, ଜାତୀୟ ସ୍ତରରେ ପୁରସ୍କାର ସମ୍ମାନିତ ହେବ ବା ପୁରସ୍କୃତ ହେବ, ଏହା କେବଳ ଆପଣ କଳନା କରିପାରିଥିଲେ?
ମୁଁ ଯେତେବେଳେ ଭାବେ ସଫଳ ହବ କି ସଫଳ ନ ହବ, ସେଇଟା ଦେଖିକି କେବେ ମୁଁ ସିନେମା ବାଛେନି। ମୁଁ ସିନେମା ବାଛେ ମୋ ଚରିତ୍ର ଏବଂ କାହାଣୀ ଦେଖିକି। ସଫଳ ହବା ନ ହବା ସେଟା ସବୁବେଳେ ଦର୍ଶକଙ୍କ ହାତରେ ଥାଏ। ମୁଁ ଯେତେବେଳେ ଦେଖିଲି, ମତେ ବହୁତ ନୂଆ ଲାଗିଲା। ପ୍ରଥମ ଥର ଗୋଟେ କାହାଣୀରେ ହିରୋଇନ ନାହିଁ, ପ୍ରଥମ ଥର ମୋ ଚରିତ୍ର ଗୋଟେ ସିନେମାକୁ କାନ୍ଧେଇକି ନେଇକି ଯାଉଛି। ବହୁତ ଖୁସି ଆଜି ସିନେମା ସଫଳ ହେଇଛି। ସେଇଥିପାଇଁ ଆମ ପ୍ରଡ୍ୟୁସରଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଡିରେକ୍ଟରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ୱିଥ୍ କନଭିକ୍ସନ ଭାବିଲେ ଯେ ମୁଁ ଏଇଟା କାନ୍ଧେଇକି ନେଇକି ଯାଇପାରିବି।
ଆଚ୍ଛା, ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବା ପାଇଁ ଆଉ କଣ କରାଯିବା ଉଚିତ?
ଓଡ଼ିଆ ଚଳଚ୍ଚିତ୍ର ଆଗେଇଲାଣି, ବହୁତ ଏମିତି ନୂଆ ନିର୍ଦ୍ଦେଶକ, ପ୍ରଯୋଜକ ଆସିଲେଣି, ଯୋଉମାନେ ଏମିତି କାହାଣୀକୁ ଆପଣେଇଲେଣି ଏବଂ ଓଡ଼ିଆ ଚଳଚ୍ଚିତ୍ର ଧୀରେ ଧୀରେ ଆଗେଇଲାଣି, ବହୁତ ଉନ୍ନତି କଲାଣି ଓଡ଼ିଆ ଚଳଚ୍ଚିତ୍ର।
କିନ୍ତୁ 2018-21 ପରେ ପୁଣି 2024, ଅର୍ଥାତ୍ ତା ଭିତରେ ଗ୍ୟାପ୍ ମଧ୍ୟ ରହିଲା ଏବଂ ଦମନ ମଧ୍ୟ ଗୋଟେ ପୁରସ୍କୃତ ହେଲା, ତା ପୂର୍ବରୁ ପ୍ରତୀକ୍ଷା ମଧ୍ୟ ପାଇଥିଲା। ତେଣୁ ଆହୁରି ଆମର ଫିଲ୍ମ କରିବାରେ, ଆମ ମୌଳିକ ଧର୍ମୀ ଫିଲ୍ମ ଆଗକୁ ଆଣିବାରେ କୋଉଠି କମି ରହିଯାଉଛି କି?
କମି ରହୁଛି। ଦେଖନ୍ତୁ, ବହୁତ ଫିଲ୍ମ ହଉଛି, ବହୁତ ଫିଲ୍ମରୁ ଏମିତି ସିଲେକ୍ଟେଡ ଫିଲ୍ମ ଯିବ, ବହୁତ ଫିଲ୍ମ ଖରାପ ବି ହବ, ବହୁତ ଫିଲ୍ମ ଆଭରେଜ ହବ, କିନ୍ତୁ ଏମିତି ଫିଲ୍ମ ନିଶ୍ଚୟ ଆସିବ, କାହିଁକିନା ବହୁତ ନୂଆ ଫିଲ୍ମ ମେକର୍ସ ମାନେ ଆସିଲେଣି ଆଉ ବହୁତ ଫିଲ୍ମ ମୌଳିକ ଫିଲ୍ମ ହଉଛି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ପ୍ରଶାସକରୁ ନେତା ପାଲଟିଥିବା ବିଜୟ ପଟ୍ଟନାୟକ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଉପରେ ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଛନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ କଂଗ୍ରେସ ଛାଡ଼ିଲେ ବୋଲି ସେ କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜୟ ପଟ୍ଟନାୟକ କହିଛନ୍ତି, ଦଳକୁ ଆଗେଇ ନେବାକୁ ଚେଷ୍ଟା କରିଥିଲି, ମାତ୍ର ଦଳରେ ଗ୍ରହଣୀୟ ହୋଇପାରିଲିନି। ଦଳରେ ମୋର କୌଣସି ପ୍ରେଷ୍ଟିଜ୍ କି ସ୍ଥାନ ନଥିଲା। ଦଳ ପାଇଁ ମୁଁ କିଛି ଉପଯୋଗୀ ହେଉନି ବୋଲି ଅନୁଭବ କଲି, ସେଥିପାଇଁ ଦଳ ଛାଡ଼ିବାକୁ ଉଚିତ ମନେ କଲି ବୋଲି ସେ କହିଛନ୍ତି। ଲୋକଙ୍କ ସେବା କରିବାକୁ ମୁଁ ରାଜନୀତିକୁ ଆସିଛି। ଦଳ ଛାଡ଼ିଲେ ମଧ୍ୟ ଲୋକଙ୍କ ପାଇଁ ସେବା ଜାରି ରଖିବି ବୋଲି ସେ କହିଛନ୍ତି। ତେବେ ଅନ୍ୟ କୌଣସି ଦଳରେ ସେ ଯୋଗ ଦେବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। 1976 ବ୍ୟାଚ୍ର ଆଇଏଏସ୍ ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଭାବରେ 2013 ମସିହାରେ ଚାକିରିରୁ ଅବସର ନେଇଥିଲେ। 2023 ଫେବୃଆରୀ 10ରେ ସେ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦଳର ପ୍ରଚାର କମିଟି ଅଧ୍ୟକ୍ଷ କରାଯାଇଥିଲା। ଗତ ସାଧାରଣ ନିର୍ବାଚନରେ ସେ ପାରଳାଖେମୁଣ୍ଡି ବିଧାନସଭାରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ଥିଲେ। ତାଙ୍କୁ 35,674 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟୀ ପ୍ରାର୍ଥୀ ବିଜେଡିର ରୂପେଶ କୁମାର ପାଣିଗ୍ରାହୀଙ୍କୁ ମିଳିଥିଲା 56,027 ଖଣ୍ଡ ଭୋଟ।
ମୁଁ ଯେତେବେଳେ ଅନୁଭବ କଲି ଯେ କଂଗ୍ରେସ ଦଳରେ ମୋର ଆଉ କୌଣସି ପ୍ରକାରର ଆବଶ୍ୟକତା ନାହିଁ, ସେତେବେଳେ ମୁଁ କଂଗ୍ରେସ ଦଳ ଛାଡ଼ିଦେଲି।
ଆଚ୍ଛା, ଏଭଳି ଅନୁଭବ କାହିଁକି କଲେ ଆପଣ ଯେ କଂଗ୍ରେସ ଭିତରେ ଆପଣଙ୍କର ରହିବାର ଆବଶ୍ୟକତା ମନେ କଲେ ନାହିଁ କଂଗ୍ରେସରେ?
କାରଣ ଦଳ ଭିତରେ ଆମର ଆବଶ୍ୟକତା ଅଛି କି ନାହିଁ, କେତେ ଦୂର ଦଳ ମୋତେ ଗ୍ରହଣ କରୁଛି, ସେଇଟା ତ ମୋର ନିଜର ଅନୁଭୂତି, ସେଇଟାକୁ ମୁଁ ଲକ୍ଷ୍ୟ କରି କରିକିରି ଆସୁଛି। ଯେତେବେଳେ ମୁଁ ଲକ୍ଷ୍ୟ କଲି ଏବଂ ମୋର ଅନୁଭବ ହେଲା ଗତ କିଛି ମାସ ଧରିକିରି ଯେ ନାଇଁ, ମୋର ଏଠିକି ଆସିବାର ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ ଆସିଥିଲି ସେଇଟା ସଫଳ ହେଉନି, ତେଣୁ ଆଉ ଏଠି ରହିବାଟା ଠିକ୍ ହେବନି।
ଶୁଣନ୍ତୁ, ଏଇଟା ନିଷ୍ପତ୍ତି ଉପରେ ହୁଏ। ମୋର ନାଁ କଟା ହେଲା କି ଥିଲା କି ତ ମୁଁ ଜାଣିନି। ମୁଁ ଦାବିଦାର ବି ନୁହଁ, ମୁଁ ଦାବିଦାର ନୁହଁ। ମୋତେ ପଦପଦବୀର ଆବଶ୍ୟକତା ନାହିଁ। ମୋ ପରିଚୟ ସୃଷ୍ଟି ହେଇସାରିଛି, ମୋତେ କ'ଣ ପଦପଦବୀ ଦରକାର? ମୋତେ ପଦପଦବୀର ଆବଶ୍ୟକତା ନାହିଁ।
ମାତ୍ର ମୋତେ ଲାଗୁଥିଲା କି ଟିକେ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା, କାରଣ ଏବେ ଆମେ ବହୁତ ଡାଉନରେ ଅଛୁ। ମାତ୍ର 2029ରେ ନିଶ୍ଚିତ ଭାବରେ କଂଗ୍ରେସ ରିଭାଇଭ୍ କରିବ ଆଣ୍ଡ କଂଗ୍ରେସ ପାର୍ଟି ତା'ର ସବୁ ପ୍ରୟାସ ବି କରୁଛି। ଆପଣ ଦେଖିବେ ଯଦି ପିସିସି ସବୁ ଡିଜଲ୍ଭ ହେଲା, ତାପରେ ଏବେ ଷ୍ଟିରିଂ କମିଟି କରିଛନ୍ତି, ତାପରେ ପିସିସି କମିଟି ଗଠନ ହେବ ଆଣ୍ଡ ନିହାତି ଭାବେ ଗୋଟେ କଂଗ୍ରେସ ପାର୍ଟି, ରାହୁଲ ଗାନ୍ଧୀ ଖାସ କର, ଖଡ଼ଗେଜୀ, ତାଙ୍କେ ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାକୁ ନେଉଛନ୍ତି। ଓଡ଼ିଶା କଂଗ୍ରେସ କେମିତି ସୁଦୃଢ଼ ହେବ ତା ପାଇଁ ବାରମ୍ବାର ସେ ଆଲୋଚନା କରିଛନ୍ତି ଆଣ୍ଡ ସମସ୍ତଙ୍କୁ ସୁଯୋଗ ମିଳିବ।
ସେ ଡିସ୍କସନ୍ କରିକି ସାମିଲ ହେବା ପାଇଁ। ମୁଁ ତ ତାଙ୍କ ସହିତ ଅଧିକ ଆଲୋଚନା ହେଇନି ଆଣ୍ଡ ମୋତେ ଲାଗୁଛି ସେ ଜଲ୍ଦବାଜି କରିଛନ୍ତି ଆଣ୍ଡ ନିହାତି ଭାବେ ତାଙ୍କେ ଫେରି ଆସିଲେ ଭଲ ହେଇଥାନ୍ତା।
ମୁଁ ବର୍ତ୍ତମାନ ଆପଣ ମାନେ ଏବେ ଟିକେ ଶୁଣିଲି, ସେ ତ ବର୍ଷିଆନ ଲିଡର ଆମର କଂଗ୍ରେସର ଥିଲେ, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଥିଲେ, ତେଣୁ ତାଙ୍କୁ ହିସାବରେ ନେଇଛନ୍ତି। କିନ୍ତୁ କଂଗ୍ରେସ ପାଇଁ ଆସେଟ୍ ଥିଲେ, କିନ୍ତୁ ବର୍ତ୍ତମାନ ଛାଡ଼ିବାର ନଥିଲା, କିନ୍ତୁ ତାଙ୍କର କେଉଁ ବାବଦରେ ଛାଡ଼ିଛନ୍ତି ମୁଁ ତାକୁ ତାଙ୍କର କ'ଣ ବ୍ୟକ୍ତିଗତ ହେଇଥିବ, କ'ଣ ହେଇଥିବ ମୁଁ ସେ ଜାଣିନି। କିନ୍ତୁ କଂଗ୍ରେସରେ ରହିଲେ ଭଲ ହେଇଥାନ୍ତା। ଯଦି କଂଗ୍ରେସ ସେ ତ ଆମର ଭଲ ଅଫିସରଟା ଥିଲେ।
ଅନୁଗୁଳ ଜିଲ୍ଲାର ସଦର ଥାନା ବେନାଗାଡ଼ିଆ ଗାଁରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଟାୱାର ନିର୍ମାଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଘରୋଇ କମ୍ପାନୀର କର୍ମଚାରୀମାନେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜମିରେ ମେସିନ୍ ଲଗାଇ ଗାତ ଖୋଳିବାକୁ ଯାଇଥିଲେ, କିନ୍ତୁ ଜମି ମାଲିକଙ୍କୁ ପୂର୍ବରୁ କୌଣସି ପ୍ରକାର ନୋଟିସ୍ ଦିଆଯାଇନଥିଲା। ଏପରିକି ଜମିରେ ଟାୱାର ନିର୍ମାଣ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇ ନାହିଁ। ହଠାତ୍ ଏଭଳି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବାରୁ ଜମି ମାଲିକ ଏବଂ କେତେକ ଗ୍ରାମବାସୀ ସେଠାକୁ ଆସି କାମ ନ କରିବାକୁ ବାରଣ କରିଥିଲେ। କିନ୍ତୁ ଘରୋଇ କମ୍ପାନୀର କର୍ମଚାରୀମାନେ ଲୋକଙ୍କ ବାରଣକୁ ଭ୍ରୂକ୍ଷେପ ନ କରି କାମ କରିବାକୁ ଯାଇଥିଲେ। ଫଳରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଏବଂ କମ୍ପାନୀ କର୍ମଚାରୀଙ୍କ ମଧ୍ୟରେ ମାଡ଼ଗୋଳ ହୋଇଥିଲା। ଖବର ପାଇ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ବୁଝିଥିଲେ। କମ୍ପାନୀ କର୍ମଚାରୀଙ୍କୁ ଆବଶ୍ୟକ କାଗଜପତ୍ର ନେଇ ଥାନାକୁ ଯିବାକୁ କହିଥିଲେ। ଜମି ମାଲିକଙ୍କୁ ମଧ୍ୟ ସେମାନଙ୍କର ଜମିଜମା ସମ୍ପର୍କିତ କାଗଜପତ୍ର ନେଇ ଥାନାକୁ ଯିବାକୁ କହିଥିଲେ। ଆଲୋଚନା ପରେ ଘଟଣାର ସମାଧାନ କରାଯାଇଛି।
ଆମେ ଯେଉଁ ଜାଗା ଉପରେ ବର୍ତ୍ତମାନ ଅଛୁ, ସେଇ ଜାଗାଟି ହେଉଛି ଆମର ପର୍ସନାଲ ଜାଗା। ଘର ଡିହ ସରିଛି, ରୋଡ଼ ବି ସରିଛି। ଆଉ ସେଇଥିରେ କ'ଣ ଜିନ୍ଦଲ ନା ମନାଟି କିଏ ନେଉଛି ଆମେ ଜାଣିନୁ, ଆମର କିଛି ଇନଫର୍ମେସନ୍ ନାହିଁ। ଆମ ଜାଗାରେ ଯେହେତୁ ଜବରଦସ୍ତି ଖୋଲିଲା ବେଳକୁ ଆମର ସାଇଟ୍ରୁ ଜଣେ ଖବର କଲା ଯେ ତୁମ ଜାଗାରେ ଆଜି JCB ନେଇକି ଗାତ ଖୋଳା ଯାଉଛି। ସେଠୁ ସେମାନେ କହିଲେ ଯେ ନାଇଁ, ଏଇଟା ତୁମର RTI ଅଛି, ଆମେ ତୁମ ଜାଗାରେ ଜବରଦସ୍ତି ନେବୁ।
ଆମେ ଏଠୁ 50,000 ଭଳିଆ ତାର ଖୁଣ୍ଟି ତାର ଆଣି ଭେଟି ଭାର କରିକିନା ଏଇଟା କାମ କରିଛୁ। ଜବରଦସ୍ତି ଆମ ତାର ଆମ ଖୁଣ୍ଟି ଭାଙ୍ଗିକିନା ଏଠି ଯିବା ଆସିବା କରୁଛନ୍ତି। ତାପରେ ବି ଆମର ଥରେ ପାଟିତୁଣ୍ଡ ହେଇଥିଲା। ତାପରେ ଆଜି ଯେତେବେଳେ ଆସିଲୁ, ଆମେ ୱାଇ ସାର୍କୁ କହିଲୁ, ପୋଲିସ ପ୍ରଶାସନକୁ କହିଲୁ ଯେ ଆପଣ ଯାହା କରନ୍ତୁ, କିନ୍ତୁ ଆମର ଯେହେତୁ ଘର ଡିହ କରାଯାଇଛି, ଆମର ଜାଗା ବାଡ଼ି କିଛି ନାହିଁ, ଆମ ଜାଗାରେ କିନ୍ତୁ ଟାୱାର ପଡ଼ିବନି କି ତାର ଯାଇପାରିବନି। ସେ କହିଲେ ଯେ ଯେଉଁଦିନ ଆମର ଏଇ ଭାଇ ଚାରି ଭାଇ ଯିବେ, ଏଇ ପରଶୁରାମ ସାହୁ ଯେଉଁଦିନ ଯିବେ, ଆପଣ ବି ସେଦିନ ଯାଇକିନି ଯୋଗାଯୋଗ କରିବେ। ସେତିକିରେ ସାର୍ ୱାଇ ସାର୍ ଯାଇକି ଆଉ।
ଆମର ଆକ୍ଟ ଅଛି, ସେ ଡିସ୍କସନ୍ କଲେ ଗାଁ ବାଲାଙ୍କ ସହିତ, ଯାହା ବି ଆମର ଆକ୍ଟ ଅଛି, ଆମେ ଜବରଦସ୍ତ କରିପାରିବୁ, ଇଏ ସିଏ କହିନା ତାଙ୍କ ସହିତ ଟିକେ ଯୁକ୍ତିତର୍କ ଇଏ ହେଇକିନା ଡିସ୍କସନ୍ ଯାହା ବି ହେଲା, ଯାହା ହେଲା ଏମିତି ଇଏ କଲା ପରେ ଏବେ ଘଣ୍ଟେ 2 ଘଣ୍ଟା ପାଖାପାଖି ରହିଲେ ପୋଲିସ ବାଲା ଇଏ ସବୁ ଆସିକିନା ରହିଲା ପରେ ଏଠୁ ଯାଇକିନା ଏବେ ଯାଇଛନ୍ତି। ତାଙ୍କ ଭିତରେ କହିଲେ ଫାଇନାଲ୍ ହେବ କହିକିନା ଯାଇଛନ୍ତି। ଜୋର ଜବରଦସ୍ତି ଆସିକିନା କରିବା ପାଇଁ ଉଦ୍ୟମ କରୁଥିଲେ ଆଉ ଜାଗାରେ।
ଘରକୁ ଫେରିଲେ ଓଡ଼ିଆ ପୁଅ ହକି ଷ୍ଟାର ଅମିତ ରୋହିଦାସ। ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ଦିଆଯାଇଛି। ଏହାପରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଆଗାମୀ ସମୟରେ ଗୋଲ୍ଡ ଜିତିବାକୁ ସବୁ ପ୍ରକାର ସହାୟତା ଯୋଗାଇବ ଓଡ଼ିଶା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2036 ପର୍ଯ୍ୟନ୍ତ ସ୍ପନ୍ସରସିପ୍ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅମିତ।
ରାଜ୍ୟ ଓ ଦେଶରେ ଗୌରବ ବଢ଼ାଇଥିବା ପୁଅକୁ ଜନ୍ମ ମାଟିରେ ଜୋରଦାର ସ୍ୱାଗତ। ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ମାଟିରେ ପାଦ ରଖିଛନ୍ତି ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିତିବା ପରେ ଭାରତୀୟ ପୁରୁଷ ହକି ଦଳର ଏକମାତ୍ର ଓଡ଼ିଆ ଖେଳାଳି ଅମିତ ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅମିତଙ୍କୁ କୋଣାର୍କ ଚକ୍ର ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଅମିତ ଆମର ଗର୍ବ ଏବଂ ଗୌରବ। ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ତାଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସରେ ଆମେ ସ୍ୱର୍ଣ୍ଣ ପଦକ ହାସଲ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଅମିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସ ଜର୍ସି ମାସ୍କଟ ଉପହାର ଦେଇଥିଲେ, ଯେଉଁଥିରେ ରହିଛି ସମସ୍ତ ଖେଳାଳିଙ୍କ ଦସ୍ତଖତ। ସେହିଭଳି 52 ବର୍ଷ ପରେ ଅଲିମ୍ପିକ୍ସରେ ଲଗାତାର ପଦକ ଜିତି ଆମେ ରେକର୍ଡ ଭାଙ୍ଗିଲୁ ବୋଲି କହିଥିଲେ ଅମିତ।
ଲସ୍ ଆଞ୍ଜେଲିସରେ ଯେଉଁ ଆଗାମୀ ଅଲିମ୍ପିକ୍ସ ଅଛି, ସେ ଅଲିମ୍ପିକ୍ସରେ ଭାରତବର୍ଷ ସ୍ୱର୍ଣ୍ଣ ଆଣିବା ପାଇଁ, ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ତାର ସମସ୍ତ ପ୍ରକାରର ପ୍ରସ୍ତୁତିକରଣରେ ଓଡ଼ିଶାର ସ୍ପନ୍ସରସିପ୍ ଏବଂ ଆମ ଓଡ଼ିଶାର 4.5 କୋଟି ଲୋକଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଭାରତବର୍ଷ ହକିର ଗୋଲ୍ଡ ମେଡାଲ ଆଣିବ।
ଓଡ଼ିଶା ପାଇଁ ଗର୍ବ ଅନୁଭବ କରୁଛି କ'ଣ କି ବ୍ୟାକ୍ ଟୁ ବ୍ୟାକ୍ ରାଜ୍ୟ ପାଇଁ ଅଲିମ୍ପିକ୍ ମେଡ଼ାଲ ଆସିଛି ଏବଂ ଦେଶ ପାଇଁ ବି ବହୁତ ଗର୍ବ ବ୍ୟାକ୍ ଟୁ ବ୍ୟାକ୍। ଏବଂ 52 ବର୍ଷ ପରେ ଆମେ ରେକର୍ଡ଼ ଭାଙ୍ଗିଲୁ back to back bronze medal ପାଇଁ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ଅମିତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କ୍ରୀଡ଼ା ବିଭାଗ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିଥିଲେ ଅମିତ। ଗଣମାଧ୍ୟମକୁ ଅମିତ କହିଥିଲେ କି ହକିକୁ ରାଜ୍ୟ ସରକାର ସ୍ପନ୍ସର କରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏହାଫଳରେ ରାଜ୍ୟରେ ହକି ଖେଳିବା ପାଇଁ ଖେଳାଳି ଉତ୍ସାହିତ ହେବେ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ 4 କୋଟି ଘୋଷଣା କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କ ପାଇଁ ପ୍ରେରଣା। ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ୍ ହଉ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ପ୍ୟାରିସ୍ ଅଲିମ୍ପିକ୍ ସଫଳତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅମିତଙ୍କୁ 4 କୋଟି ଟଙ୍କା ପ୍ରଦାନ କରାଯିବା ପାଇଁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଦୁହିଁଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ସାକ୍ଷାତ ଆଲୋଚନା ହୋଇଛି। ରାଜ୍ୟରେ ପୋଲିସ ସେବାକୁ ନୂଆ ଦିଗ ଏବଂ ନୂଆ ଶୈଳୀରେ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ନୂଆ ଡିଜିପି। ଖୁରାନିଆ କହିଛନ୍ତି, ପୋଲିସ ତଦନ୍ତରେ ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ କରାଯିବ। ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ସୁରକ୍ଷା ପାଇଁ ଚେଷ୍ଟା କରିବ ପୋଲିସ। ସାଇବର କ୍ରାଇମ୍ ମୁକାବିଲା ଦିଗରେ ପଦକ୍ଷେପ ନିଆଯିବ।